ନମସ୍କାର, ଆମ୍ଭେ ଯାତ୍ରାଶ୍ରୀ ବଉଳପାଟଣାର କଳାକାର ବୃନ୍ଦ। ଆଜି ଆମର ଗାଁ ନିକଟସ୍ଥ ସାତପଡ଼ା ଗଡ଼ ଗ୍ରାମରେ ଲଙ୍କା ପୋଡ଼ି ବହି ବର୍ତ୍ତମାନ ଜାରି ରହିଛି। ଏ ଆମର ସେ କିଛି କହିବେ ଏବେ।
ନମସ୍କାର, ଆମେ ଯାତ୍ରାଶ୍ରୀ ବଉଳପାଟଣାର କଳାକାର, ଛୋଟ ଛୋଟ କଳାକାରମାନେ। ଆଉ ଆଜି ଆମର ଗାଁ ନିକଟସ୍ଥ ସାତପଡ଼ା ଗଡ଼ ଗ୍ରାମରେ ବାଳିବଧ ବହି ନାଟକ ପରିବେଷଣ ହେଉଛି। ଆଉ ବର୍ତ୍ତମାନ ବହୁତ ଶୀତ ବି ଆମର, ଥଣ୍ଡା ଆଜି ଟିକେ କମ୍ ଜଣାପଡ଼ୁଛି। ଆମର ବର୍ତ୍ତମାନ ସିନ୍ ଚାଲିଛି।
ଏ ଆମର ତାରା ରୋଲ କରିଛନ୍ତି, ସେ ବର୍ତ୍ତମାନ କିଛି କହିବେ।
ଆଜ୍ଞା ନମସ୍କାର। ଏ ଯେଉଁ ଯାତ୍ରା ପୌରାଣିକର ଆଧ୍ୟାତ୍ମିକ ନାଟକ, ଆଜିକାଲି ହେଉଛି ବୈଜ୍ଞାନିକ ଯୁଗ। ବୈଜ୍ଞାନିକ ଯୁଗରେ ଆକୁ କେହି ପସନ୍ଦ କରନ୍ତିନି। ତଥାପି ଯେତିକି ବର୍ତ୍ତମାନ ଅନୁଷ୍ଠାନର ହେଉଛି ଏସବୁ କଳା କଳାକାରମାନେ ଯେଉଁ ମାନେ ପ୍ରକାଶ କରୁଛନ୍ତି, ଲୋକଙ୍କ ହୃଦୟ ସ୍ପର୍ଶ ହେଉଛି, ଲୋକ ବି ଆନନ୍ଦ ହେଉଛନ୍ତି।
ସମସ୍ତଙ୍କ ସହଯୋଗରେ।
କିଛି ସମୟ ବି ମିନିମମ୍ 7-8 ଘଣ୍ଟା ବି ବସିକି ଦେଖିପାରୁଛନ୍ତି। ପ୍ରକୃତ କଥା ହେଲା ଯେ ସେ ଯୁଗର ସତ୍ୟ ଯୁଗ ବର୍ତ୍ତମାନ ଆସୁଛି।
ଦେଖନ୍ତୁ, ଆମର ଇଏ ପେଣ୍ଟିଂ ସାମାନ ସବୁ ଅଛି। ଆଉ ଆମର ଇଏ ଶିବ, ଯିଏକି ଏବେ ଏବେ ରୋଲ୍ ସାରିକି ଆସିଛନ୍ତି। କ'ଣ କହିବେ ଆଜ୍ଞା?
ଆଜି ଆମ ନାଟକ ହେଉଛି ସାତପଡ଼ା ଗଡ଼।
ବାଳିବଧ।
କାଲି ବାଳିବଧ ବହି ହେଉଛି। ଆଉ କାଲି ନାଟକ ହେଉଛି ପୁରୀରେ ଆମର ଲବକୁଶ ଜନ୍ମ। ଆଉ ମାଆଙ୍କ ଆଶୀର୍ବାଦରେ ଆମର ସୁଖ ସୁଖେ ଚାଲିଛି। ବର୍ତ୍ତମାନ ଏବେ ମା ଗୁରୁବାଈ ଠାକୁରଙ୍କ ଆଶୀର୍ବାଦରେ ଆମର ଏ ଛୋଟ ଛୋଟ କଳାକାରମାନଙ୍କୁ ନେଇକି ଆମେ ନାଟକକୁ ଆମର ଏ ସୀତା ଏଇନେ ବର୍ତ୍ତମାନ ସୀତା ରୋଲ କରିକି ଆସିଲେ, ଏଇନେ ସବୁ ରୋଲ କରିବେ। ଆଉ ତାଙ୍କ କଣ୍ଠରୁ ଆମେ କିଛି ଶୁଣିବାକୁ ଚାହୁଁଛୁ।